ବ୍ରହ୍ମପୁରରେ ପ୍ରବଳ ବର୍ଷା ଓ କୁଆପଥର ମାଡ଼। କାଳବୈଶାଖୀ ପ୍ରଭାବରେ ବର୍ଷା ହୋଇଛି, ଫଳରେ ବିଭିନ୍ନ ସ୍ଥାନରେ ପାଣି ଜମିଛି। ସହର ଭିତରେ ସୁଅ କାଟୁଛି ବର୍ଷା ପାଣି। ଗାନ୍ଧିନଗର ଦଶମ ଲାଇନ୍ରେ ଗଛ ଭାଙ୍ଗି ପଡ଼ିଛି। ତାସହ ଲାଞ୍ଜିପଲ୍ଲୀ ଅଞ୍ଚଳର ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା ସିଧାସଳଖ ଯୋଡ଼ି ହୋଇଛନ୍ତି। ଅଶୋକ, ଯେଉଁ ସ୍ଥିତି ଉପୁଜିଛି, କେତେ ସମୟ ଧରି ବର୍ଷା ହେଇଥିଲା ଏବଂ ବର୍ତ୍ତମାନ ଯେଉଁ ସବୁ ଏରିଆରେ ପାଣି ଜମିଛି ତାକୁ କେମିତି ନିଷ୍କାସନ ପାଇଁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ପାଖାପାଖି ଅଢ଼େଇ ଘଣ୍ଟା ଧରି ପୁରାପୁରି ଛେଚିଛି ବ୍ରହ୍ମପୁର ସହରରେ ଏବଂ ପାଣି ଭାସିଛି, ବୁଡ଼ିଛି, ଭସେଇଛି ଏବଂ ଗଛ ମଧ୍ୟ ଭାଙ୍ଗିଛି। ବିଭିନ୍ନ ସ୍ଥାନରୁ ଏଭଳି ଦୃଶ୍ୟ ଆମ ପାଖକୁ ଆସିଛି। ବର୍ତ୍ତମାନ ଆମେ ରହିଛୁ ଗାନ୍ଧିନଗର ଅଞ୍ଚଳରେ। ଇଏ ଦେଖୁଥିବେ, ମୁଁ ଯେଉଁ ସ୍ଥାନରେ ଠିଆ ହୋଇଛି ସେଇ ସ୍ଥାନରେ ମଧ୍ୟ ଆପଣ ସହଯୋଗୀ ପ୍ରଶାନ୍ତଙ୍କୁ କହିବି ଦେଖେଇବେ ଯେ କିଭଳି ଭାବେ ପାଣି ଢେଉ ଖାଉଛି। କାରଣ ଏଠି ଯଦି ଦେଖିବା ତାହେଲେ ବ୍ରହ୍ମପୁର ସହର ସମ୍ପୂର୍ଣ୍ଣ ରୂପେ ଜଳାମଗ୍ନ ହୋଇଯାଇଛି ଏବଂ ବିଭିନ୍ନ ସାହିରେ ପାଣି ପୁରାପୁରି ଭାବେ କାହାର ଘର ଭିତରେ ପଶିଛି ତ କେଉଁଠି ଗଛ ଉପୁଡ଼ିଛି ଏବଂ ନାଳ ପାଣି ରାସ୍ତା ଉପରେ ଭାସୁଛି। ତେବେ ଏଭଳି କ୍ଷେତ୍ରରେ ଯଦି ଦେଖିବା ତାହେଲେ ହଠାତ୍ ଯେଉଁଭଳି ଭାବେ ବର୍ଷା ହୋଇଥିଲା, କାରଣ ଆଜି ସକାଳେ ଯଦିଓ କାଳବୈଶାଖୀର ଆଶଙ୍କା କରାଯାଉଥିଲା, କିନ୍ତୁ ବ୍ରହ୍ମପୁର ପାଣିପାଗ ଏତେ ବର୍ଷା ହେଲା ଭଳି ପାଣିପାଗ ଜଣାପଡ଼ୁନଥିଲା। କିନ୍ତୁ ଯେଉଁଭଳି ଭାବେ ପାଖାପାଖି 12:30ଟାରୁ ବର୍ଷା ଆରମ୍ଭ ହୋଇଥିଲା ଏବଂ ଯଦି ମୋଟାମୋଟି ଭାବେ କହିବା ତାହେଲେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଲୋଚନା କରିବା ଯେ ଯେତେବେଳେ ଖରାର ଉତ୍ତାପ ବଢ଼ିଥିଲା, ଆଜି କାଳବୈଶାଖୀ ହୋଇଛି, ତେବେ ଏପଟେ ଦୁର୍ଦ୍ଦଶା ମଧ୍ୟ ବଢ଼ିଯାଇଛି, କ'ଣ କହିବେ?
ଏଇ ଦୁର୍ଦ୍ଦଶା ତ ଆମକୁ ଲାଗି ରହିଛି। ଆମେ ଯେଉଁ କଲୋନୀରେ ରହିଛୁ, ପ୍ରତ୍ୟେକ ବର୍ଷ ଏଇ ପରିସ୍ଥିତି ଦେଖିବାକୁ ମିଳୁଛି। ଆଉ ଆପଣମାନଙ୍କ ମାଧ୍ୟମରେ ଆମେ ଅନେକ ଥର ଏଇ ଦୃଶ୍ୟ ଦେଖେଇଛୁ।
ବାରମ୍ବାର ଏଭଳି
ଏ ସମସ୍ୟା ପ୍ରତ୍ୟେକ ବର୍ଷ ଆମର ହୁଏ। ଆଉ ଏ ଯେଉଁ ବର୍ଷା ଆଗକୁ ଏ ସିଚୁଏସନ୍ ଯେଉଁ ରହିଛି, ଆଗକୁ ବଢ଼ିବାର ବି ଆଶଙ୍କା ଅଛି। ତ ଏଥିରେ ମହାନଗର ନିଗମ କିଛି ପଦକ୍ଷେପ ନେବା ଦରକାର।
ନିହାତି ଭାବେ ଯଦି କହିବା ତାହେଲେ ଯେଉଁଭଳି ଭାବେ ଧର୍ମେନ୍ଦ୍ର ବର୍ଷା ବର୍ତ୍ତମାନର ପରିସ୍ଥିତି ଯଦି ଆମେ ଦେଖିବା ତାହେଲେ ଆଗକୁ ଯେତେବେଳେ ବର୍ଷା ଦିନ ଆସିବ
ଅଶୋକ, ଗୋଟେ କଥା ହେଉଛି, ବାରମ୍ବାର ଯଦି
କ'ଣ କହିବେ, ବର୍ତ୍ତମାନ ପାଣି ତ ପୁରା
ଆଜ୍ଞା ପ୍ରତି
ବାରମ୍ବାର ଯେତେବେଳେ ଏ ସମସ୍ୟା ଲାଗି ରହୁଛି, ସେଠି ମହାନଗର ନିଗମ କର୍ତ୍ତୃପକ୍ଷ କାହିଁକି ଧ୍ୟାନ ଦେଉନାହାନ୍ତି? ଲୋକେ ତ ସିଧାସଳଖ ଅଭିଯୋଗ କରୁଛନ୍ତି ଯେ ପ୍ରତି ବର୍ଷ ଏଭଳି ସମସ୍ୟା ହେଉଛି, ଅଥଚ ଯାହାର ଦାୟିତ୍ୱ ସେମାନେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି।
ଆମେ ଆଲୋଚନା କରିବା। ଇଏ ଯୋଉ କଲୋନୀରେ ଆମେ ରହିଛୁ, ଆପଣ ବାରମ୍ବାର ଏନେଇ ମହାନଗର ନିଗମକୁ ଜଣାଇଛନ୍ତି?
ବାରମ୍ବାର ଜଣେଇଲେ ମଧ୍ୟ ସେଇ ନାଳ ସଫା କରୁନାହାନ୍ତି। ଆଉ ପ୍ରତିବର୍ଷ ଆମର ଫୁଟେ ପାଣିରେ ବୁଡ଼ିକି ରହେ କଲୋନୀଟା ପୁରା।
ପାଖାପାଖି ଫୁଟେ ପାଣିରେ।
ଫୁଟେ ପାଣି।
ଯଦି ଦେଖିବା ତାହେଲେ ଇଏ ସାମାନ୍ୟ ବର୍ଷାରେ, ଇଏ କାଳବୈଶାଖୀ ବର୍ଷାରେ ଏତିକି, ଆଗକୁ ବର୍ଷା ଦିନ ଆସୁଛି, କେମିତି?
ଏଇଠି ସମସ୍ତେ ଜାଣିଛନ୍ତି ଏଇ ଅଞ୍ଚଳରେ ଯେ ଏଇଠି 1 ଘଣ୍ଟା ଦେଢ଼ ଘଣ୍ଟା ବର୍ଷାରେ ଯେତିକି ଆପଣମାନେ ଦେଖୁଛନ୍ତି ଏ ପାଣି ଅଛି, ଏ କାଳବୈଶାଖୀ ବର୍ଷାରେ ଯେତେବେଳେ ବର୍ଷା ଦିନ ଆସିବ ସେତେବେଳେ କୋଉ ପ୍ରକାର ଅବସ୍ଥା ହେବ।
ଶୁଣୁଥିଲୁ ପ୍ରତିକ୍ରିୟା ଅଶୋକ ଯେ କାଳବୈଶାଖୀ ବର୍ଷାରେ ଏତେ ବର୍ଷା ଯଦି ହେଇକି ପାଣି ଜମୁଛି, ଯେତେବେଳେ ବର୍ଷା ଦିନେ ଅବସ୍ଥା କେମିତି ହେଉଥିବ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।